କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଜିଲ୍ଲା ମହୋତ୍ସବ, ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଏବଂ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ଶଶାଙ୍କ ଶେଖର ସେଠୀ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜନସାଧାରଣ ବହୁତ ମାତ୍ରାରେ ଆସି ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାକୁ ଉପଭୋଗ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ଏହାଛଡ଼ା ଏହି ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ପାଇଁ ଗୌରବ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମ୍ବର୍ଦ୍ଧନା କରିଥିଲେ। ଅନ୍ୟପଟେ ସ୍ଥାନୀୟ କଳାକାର ଏବଂ ଅନ୍ୟ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ କୁଳଦୀପ ପଟ୍ଟନାୟକ ତାଙ୍କର ସୁନ୍ଦର ଗୀତରେ ଦର୍ଶକଙ୍କୁ ମତୁଆଲା କରିଥିଲେ।
ପ୍ରୋଗ୍ରାମ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ଜିଲ୍ଲା ମହୋତ୍ସବ ଦୀର୍ଘ ଦିନ ଧରି ବନ୍ଦ ହେଇକି ଥିଲା, ଆଉ ଏଇ ବର୍ଷ ଜିଲ୍ଲା ମହୋତ୍ସବ ଷ୍ଟାର୍ଟ କରିଛନ୍ତି। ତେଣୁକରି ପ୍ରତ୍ୟେକ ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ ଏହାଦ୍ୱାରା ଧନ୍ୟବାଦ ଜଣାଉଛି। ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଆହୁରି ଉତ୍ସାହରେ ସମସ୍ତେ ଆସନ୍ତୁ ଆଉ ଏଠିକାର ଜିନିଷ କିଣନ୍ତୁ, ଏ ସ୍ୱଦେଶୀ ଜିନିଷ କିଣିକି ଘରେ ନେଇକରି ସଜାନ୍ତୁ। ଲୋକାଲ ଫର୍ ଭୋକାଲ। ଆମେ ଯଦି ସ୍ୱଦେଶକୁ ଆପଣେଇବା, ତାହେଲେ କୌଣସି ଆମେରିକା, ଜାପାନ, ଚାଇନା ଆମକୁ ଦାଦାଗିରି ଦେଖାଇ ପାରିବେ ନାହିଁ। ଆମର ଗ୍ରୋଥ୍ ଅଫ୍ ରେଟ୍ ବର୍ତ୍ତମାନ ହାଇଏଷ୍ଟ ଅଛି, 7.4। ଆଉ ସମସ୍ତଙ୍କର ବିଶ୍ୱରେ ଗ୍ରୋଥ୍ ଅଫ୍ ରେଟ୍ ବହୁତ କମ୍ ଅଛି। ଅବିକା ଭାରତବର୍ଷର ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ପୁରା 4 ନମ୍ବରରେ ଅଛି। ଆଗାମୀ ଦିନରେ ଆହୁରି ଆହୁରି ପାଖକୁ ଯାଇକି ପାଦେ ଯିବ, ତୃତୀୟ ପୋଜିସନକୁ ଆସିବ। ତେଣୁ ଏଇ କେବଳ ଗୋଟିଏ ମନ୍ତ୍ର ହେଉଛି ସ୍ୱଦେଶୀ ଆପଣେଇବା ଏବଂ ମାନେ ଆତ୍ମନିର୍ଭର ଭାରତ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।